ଚାଲନ୍ତୁ, ମୁଁ ଆଜି ଇଭିନିଂରେ ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେବା ପାଇଁ ଭାବିଲି। ଆପଣମାନଙ୍କ ସହିତ ଆଜି ଇଭିନିଂରେ କିଛି କଥା ହେଇଯାଏ, ଯେଉଁଟାକି ମୋ ବିଷୟରେ। ଆକ୍ଚୁଆଲି ମୁଁ ପ୍ରଫେସନାଲି କ'ଣ କରୁଛି, ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଆକ୍ଚୁଆଲି କହିସାରିଛି ମୁଁ ପ୍ରଫେସନାଲି କ'ଣ କରୁଛି। ଫିର୍ ବି ମୋତେ ଲାଗିଲା ନାଇଁ, ମୁଁ ପୁରା କ୍ଲିୟର୍ସରେ କହିବା ଦରକାର, କାହିଁକିନା ଆମ ଲାଇଫ୍ରେ ଏମିତି କିଛି ଲୋକ ଥାଆନ୍ତି, ଆମକୁ ବହୁତ ହି ସପୋର୍ଟ କରନ୍ତି, ଯେଉଁମାନଙ୍କ ପାଇଁକା ଆମେ କିଛି ଗୋଟେ ମାନେ ଲାଇଫ୍ରେ କରିପାରୁ। ତ ଆମେ ସେମାନଙ୍କୁ ତ କେବେ thanks କହିପାରୁନୁ ତାଙ୍କ ସାମ୍ନାରେ, ହେଲେ ବି କିଛି ମାଧ୍ୟମରେ ଯଦି ଆମେ କିଛି କହିପାରିଲୁ, ସେଇଟା ବହୁତ ବଡ଼ କଥା। ଆକ୍ଚୁଆଲି ମୁଁ ଫାଷ୍ଟ କହୁଛି, ମୁଁ ଏତେ ଏତେ ବି ପାଠ ପଢ଼ିନି। ହଁ, ପାଠ ତ ସମସ୍ତଙ୍କର ଥାଏ, ବଟ୍ କିଏ ଗେହ୍ଲାରେ ପଢ଼ିପାରେନି, କ'ଣ ହୁଏନି। ମୁଁ ମାମୁଁଙ୍କ ଘରେ ରହୁଥିଲି, ତ ସେଇଠି ବହୁତ ଗେହ୍ଲାରେ ଥିଲି, ତ ବହୁତ ଜିଦ୍ଦି ବି ଥିଲା ମୋର। ପାଠ ମୁଁ ପଢ଼େ, ତାମାନେ ନାହିଁ କି ମୁଁ ପାସ୍ କରିନି। ମୋ ପାଖରେ ମୋର ସାର୍ଟିଫିକେଟ୍ସ ଅଛି, ସବୁ ଅଛି, ମୁଁ ପାସ୍ ବି କରିଛି। ଭଲ ରେଜଲ୍ଟ ବି ମୋର +2ରେ ହେଇଥିଲା। ମ୍ୟାଟ୍ରିକ୍ ମୋର ଟିକେ କମ୍ ଥିଲା ରେଜଲ୍ଟ, କାହିଁକିନା ସେଇଟା ମୋ ଭୁଲ ପାଇଁ, ମୁଁ କାହାର ବି ଭୁଲ ଦେବିନି। ଯେମିତିକି ମାମୁଁ ବି ବହୁତ ବଢ଼ିଆ ସେ ମୋର ଧ୍ୟାନ ରଖିଛନ୍ତି। ତାପରେ ମୋର ମାମୁଁଙ୍କୁ ମୋ ଭାଇ, ମୁଁ ତାକୁ ବହୁତ ହି ଭଲ ପାଏ। ଆକ୍ଚୁଆଲି ତା ନାଁ ହେଉଛି ରକି। ମୋଠୁ ବହୁତ ବଡ଼, ମ୍ୟାରେଜ୍ ବି କରିସାରିଲାଣି। ମୁଁ ତାକୁ ବହୁତ ଆକ୍ଚୁଆଲି ଭଲ ପାଏ ଲାଇଫ୍ରେ। ସମସ୍ତେ ବହୁତ ହି ଧ୍ୟାନ ରଖିଛନ୍ତି। ତାପରେ ଘରେ ଆସିଲି, ଘରେ ଆସି ବହୁତ ବଦମାସି କରିଛି। ସମସ୍ତେ ବହୁତ ବଦମାସି କରିଛନ୍ତି, ମୁଁ ବହୁତ ବଦମାସି କରିଛି। ଏମିତି ହେଇକି ଲାଇଫ୍ଟା ପୁରା ଇଏ ହେଇଗଲା। ତାପରେ ମୁଁ ଟ୍ୟୁସନ୍ ଲାଇଫ୍ରେ ମୋର ଆଉ ଗୋଟେ ଭାଇ, ବଡ଼ ବାପାଙ୍କ ପୁଅ, ତାଙ୍କୁ ଆମେ ବହୁତ ହି ମାନୁ। ମୁଁ ବୋଲି ନୁହଁ, ଆମ ଫ୍ୟାମିଲିରେ ବି ସମସ୍ତେ ବହୁତ ମାନନ୍ତି। ତ ତାଙ୍କୁ ସମସ୍ତେ ବହୁତ ହି ମାନୁ, ବହୁତ ହେଲ୍ପ କରନ୍ତି, ଆମର ବହୁତ ହି ହେଲ୍ପ କରୁଛନ୍ତି। ତ ସିଏ ମୋତେ ଫାର୍ଷ୍ଟ କହିଲେ କି ଟ୍ୟୁସନ୍ କରିବା ପାଇଁ। ଦେନ୍ ମୁଁ ଟ୍ୟୁସନ୍ କଲି। ମୋର ଫାର୍ଷ୍ଟ ଟ୍ୟୁସନ୍ ସେ ବୁଝି ଦେଇଥିଲେ। ଫାର୍ଷ୍ଟ ଟ୍ୟୁସନ୍ ମୁଁ +2 ପଢ଼ିଲା ବେଳେ, +2 ସରିଲା ପରେ ମୁଁ କଲି। ଫାର୍ଷ୍ଟ ଟ୍ୟୁସନ୍ ମୋର, ତା'ର ଦରମା ଦେଉଥିଲେ ସେ 2000 ଟଙ୍କା। ତ ଫାର୍ଷ୍ଟ ଟ୍ୟୁସନ୍, ତାପରେ ଟ୍ୟୁସନ୍, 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 ପୁରା ଏତେ ଟ୍ୟୁସନ୍ ପୁରା ଇଏ ହେଇଗଲା। ମୁଁ ଟ୍ୟୁସନ୍ରେ ମାସକୁ ମିନିମମ୍ 15,000। ମୁଁ ଆକ୍ଚୁଆଲି କେହି କୁହନ୍ତିନି, ବଟ୍ ଟ୍ୟୁସନ୍ରେ ମୁଁ ପୁରା ସକାଳୁ ସକାଳୁ ରାତି 10ଟା ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ କରେ। ତାପରେ କୋଭିଡ଼ ହେଲା। କୋଭିଡ଼ ତ ଜାଣିଥିବେ, କୋଭିଡ଼ରେ କିଏ କେତେ ମାନେ ଲାଇଫ୍ରେ କେତେ ଜଣ ନିଜର, କେତେ ଜଣ ପର, ଲାଇଫ୍ କେତେ କଷ୍ଟ ଦେଇପାରେ ମଣିଷକୁ, ସେଇଟା କୋଭିଡ଼ରେ ସମସ୍ତେ ଜାଣିଛନ୍ତି। ମୁଁ ଏକା ନୁହେଁ, ଏଣ୍ଟାୟାର ଓଡ଼ିଶା ହଉ, ଇଣ୍ଡିଆ ହଉ, ଯିଏ ବି ହଉ, କୋଭିଡ଼ରେ ସମସ୍ତଙ୍କୁ ସେଇଟା ଦୁନିଆଦାରୀ ଜଣା ହେଇଯାଇଛି। ଦେନ୍ ତାପରେ ମୋର ଭାଇ, ମୁଁ ତା'ର ନାଁ କହୁନି, ସେ ବି ମୁଁ ଆକ୍ଚୁଆଲି ମୁଁ ମେଡ଼ିସିନରେ କାମ କରୁଛି, MR ଅଛି, ସେ ଥିଲା। ଦେନ୍ ମୁଁ ତାଙ୍କୁ ପ୍ରାୟ ଟାଇମ୍ କୁହେ କି ତୁ ଜବ୍ ବୁଝେ, ସେ ଏତେ ଧ୍ୟାନ ଦିଏନି। ତାର ଗୋଟେ ଫ୍ରେଣ୍ଡ, ମୁଁ ମୋ ମଉସାଙ୍କୁ ନେଇକି ଆସିଥିଲି ଗୋଟେ ଡକ୍ଟରଙ୍କ କତିକି। ତାର ଫ୍ରେଣ୍ଡକୁ ମୁଁ କହିଲି କି ଭାଇ, କିଛି ଜବ୍ ନାହିଁ, ମୁଁ ଟ୍ୟୁସନ୍ କରୁଛି, ଟ୍ୟୁସନ୍ରେ କ'ଣ ଫ୍ୟୁଚର୍, ମ୍ୟାରେଜ୍ ପରେ ଟ୍ୟୁସନ୍ କରିପାରିବିନି, କିଛି ନାହିଁ ଏମିତି। ସେ କହିଲେ, ତୁ ଏ କାମ କରିପାରିବୁ? ମୁଁ କେଉଁ କାମ? ମୋର ଗାଡ଼ି ବି ଥିଲା ନା, ମୁଁ ଟ୍ୟୁସନ୍ ଗାଡ଼ିରେ କରେ। ଏ କାମ କରିପାରିବୁ? ଏ କେଉଁ କାମ? କ'ଣ କରିବି? ନା ମେଡ଼ିସିନ ଏ କାମ, ଏମିତି ଏମିତି। ଭାଇ, ମୁଁ ତ ଏତେ ଇଂଲିଶ ମୋର ଭଲ ନୁହେଁ, ମୁଁ କେମିତି କରିବି? ନା, ଏଥିରେ କ'ଣ ଅଛି, ସବୁ ଶିଖେଇଦେବେ। ଦେନ୍ ତାପରେ ବୁଝିବ କିଏ, ତାଙ୍କୁ କହିଲି। ମେ ବି ସେ ବୁଝି, ମୁଁ ବହୁତ ତରତର ହେଲି, ସେ ଟାଇମ୍ ଦେଇପାରିଲେନି। ମେ ବି ପରେ ବୁଝିଥାନ୍ତେ, ବଟ୍ ମୋତେ ଇମିଡ଼ିଏଟଲି ଦରକାର ଥିଲା। ତ ମୋର ଗୋଟେ ସାଙ୍ଗ ଅଛି ସନଫାର୍ମାରେ, ମୁଁ ତା ନାମ ବି କହୁନି। ମୁଁ ଯଦି ଆଜି ଏଇଠି ଅଛି, ନିଜକୁ ଏତେ ମେଣ୍ଟେନ୍ କରି ଗୋଟେ ବାହାର ଜାଗାରେ, କେବଳ ମୋ ଫ୍ରେଣ୍ଡ ପାଇଁ। ସେ ସନଫାର୍ମାରେ ଅଛି। ସନଫାର୍ମାରେ ମୁଁ ତାକୁ ଫୋନ୍ କଲି, ସିଏ ମୋତେ ଗୋଟେ ଜାଗାକୁ ପଠାଇଲା। କହିଲା, ହଁ, କାହିଁ ମୁଁ ବୁଝିବିନି କ'ଣ ପାଇଁ? ଫାଷ୍ଟ କହିଲା, ତୁ କରିପାରିବୁ ତ କନଫର୍ମ? ମୁଁ କହିଲି, ହଁ, ମୁଁ କରିଦେବି, ତୁ ବୁଝି ତ ଦେ। ହେଲା, ତାପରେ ମୁଁ ମୋତେ ଗୋଟେ ଜାଗାକୁ ପଠାଇଲା, ମୁଁ ସେଇଠୁ ଜବ୍ ପାଇଥିଲି। ଆଜି ଦେଖନ୍ତୁ, ମୋର ଜବ୍ କରିବା ୱାନ୍ ଇୟର୍ ପରେ ହେଇଗଲାଣି। ତ ସବୁ କିଛି ସେ ଯେଉଁ ଜାଗାକୁ ପଠାଇଥିଲା, ମୁଁ ସେଇଠିକାର ବି ଆପଣଙ୍କୁ କହିଦେଉଛି। ସେଠି ଆକ୍ଚୁଆଲି ଜବ୍ କଲେ ସେ ତାଙ୍କର ଅଛି କିଛି ଇଏ, ସେଇଠି ତୁମେ ଜବ୍ ପାଇଯିବ। ତ ବହୁତ ବଢ଼ିଆ ଜାଗା। ସେ ରୋଜି ମ୍ୟାମ୍ ହୁଅନ୍ତୁ କି ରମଣ ସାର୍ ହୁଅନ୍ତୁ, ବହୁତ ହି ଭଲ, ବହୁତ ସପୋର୍ଟ କରିଛନ୍ତି ମୋତେ। ଇଂଲିଶର ପ୍ରନାଉନ୍ସ ଭଲସେ ଆସେନି, ଆଉ ସାଇଣ୍ଟିଫିକାଲ ୱାର୍ଡ଼ ଗୁଡ଼ାକ ବହୁତ ଡିଫିକଲ୍ଟ। ଆଉ ମୁଁ ପାଠ ତ ଯେଉଁ ବହୁତ ଏତେ ପଢ଼ିଥିଲି ନା, ତ ମୋତେ ଏତେ ଭଲସେ ଆସେନି। ଏବେ ଇଂଲିଶ ହଉ, ହିନ୍ଦୀ ମୋତେ ଆଗରୁ ଟିକେ ଟିକେ ଆସୁଥିଲା, ବଟ୍ ଏବେ ସବୁ କ୍ଲିଅର୍। ଇଂଲିଶ, ହିନ୍ଦୀ, ଦେନ୍ ଓଡ଼ିଆ ତ ସମସ୍ତଙ୍କର ଆମର କ୍ଲିଅର୍ ଥାଏ। ଦେନ୍ ସବୁ ସେମାନଙ୍କ ପାଇଁକା ମୁଁ ଜବ୍ କଲି। ମୋର ଫାଷ୍ଟ କମ୍ପାନୀ ନାଁ କହୁନି, ବଟ୍ ମୋର ଫାଷ୍ଟ କମ୍ପାନୀରେ ଟ୍ରେନିଂ, ଆମର ଯିଏ ମ୍ୟାଡ଼ାମ୍ ଥିଲେ, ତାଙ୍କ ନାଁ ସ୍ୱର୍ଣ୍ଣ ମ୍ୟାଡ଼ାମ୍, ସିଏ ମୋତେ ଟ୍ରେନିଂ ଦେଇଛନ୍ତି ଏଭ୍ରି ୱାର୍ଡ଼ର ପ୍ରୋନାଉନ୍ସ, ଯେମିତିକି କଣ୍ଟ୍ରୋଲ୍, ଆଲର୍ଜିକ୍ ରିଆକ୍ସନ୍, ମାନେ ଏମିତି ଥାଏ ଗୋଟେ ପ୍ରଡ଼କ୍ଟର ଟ୍ୟାଗଲାଇନ୍ଟା ମୁଁ କହୁଛି, "Control allergic reaction effectively and consistently." ସେଇଟା ମୋତେ ଇଂଲିଶ ପ୍ରୋନାଉନ୍ସ ଆସିବ ବି କେଉଁଠୁ? ଏକରେ ମୁଁ କମର୍ସ ପିଲା, କମର୍ସରେ ସବୁ ଆକାଉଣ୍ଟିଂ ୱାର୍ଡ଼, ସେଇଟା ଛାଡ଼, ତାପରେ ହେଉଛି ସାଇଣ୍ଟିଫିକାଲ, ହଁ, ସାଇନ୍ସର ୱାର୍ଡ଼ ହେଇଥାନ୍ତା। ସାଇଣ୍ଟିଫିକାଲ ୱାର୍ଡ଼ ଗୁଡ଼ାକ କେତେ ଡିଫିକଲ୍ଟ ଆପଣ ବହୁତ ବଢ଼ିଆ ସେ ଜାଣିଛନ୍ତି। ତ ଭଗବାନଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ହେଲା। ଦେନ୍ ମୋର ଫାଷ୍ଟ ମୋତେ ମାର୍କେଟିଂ ଫିଲ୍ଡରେ ଯିଏ କାମ କରେଇଛନ୍ତି, ତାଙ୍କୁ ମୁଁ ପର୍ସନାଲି ବହୁତ ହି ଧନ୍ୟବାଦ ଦେବି। ଫିଲ୍ଡରେ ଯିଏ କାମ କରେଇଛନ୍ତି, ଫିଲ୍ଡ ୱାର୍କ ମୋର ଫାଷ୍ଟ ହେଉଛି ହିମାଂଶୁ ସାର୍ଙ୍କ ସହିତ। ବହୁତ ହି ୱାର୍ଲଡ଼ର ସୁଇଟେଷ୍ଟ ପର୍ସନ୍ ହେଉଛନ୍ତି ସିଏ। ମାନେ ଏତେ ତାଙ୍କର ରାଗଟା ବି ନା ଆମକୁ ଇଏ ଲାଗେ କି, ମୋତେ ଲାଗେ କି ସେ ରାଗନ୍ତିନି କେବେ। ବହୁତ ସୁଇଟ୍ ଆଣ୍ଡ କ୍ୟୁଟ୍, ବହୁତ ଇଏ। ମୋର ବ୍ୟାଗ୍ ଗୁଡ଼ାକ ହାବଡ଼ା ଖାବଡ଼ା, ମୁଁ ଜାଣିନି କେଉଁଠି କ'ଣ ରଖାଯାଏ, କେଉଁଠି ଭିଜୁଆଲିଟି ରଖାଯାଏ, କେଉଁଠି ସାମ୍ପଲ୍ସ ଯେଉଁ ସିରପ୍ ଆଇଟମ୍, କେଉଁଠି ଟ୍ୟାବଲେଟ୍ ଆଇଟମ୍, କେଉଁଠି ଲିଟରେଚର୍ କ'ଣ ପାଖରେ ରଖାହୁଏ, ମୁଁ କିଛି ବି ଜାଣିନି। ବଟ୍ ସିଏ ଯେଉଁଦିନ ତାଙ୍କ ସହିତ ମୋର ଫିଲ୍ଡ ୱାର୍କ ଥିଲା, ବହୁତ ବଢ଼ିଆ ସେ ଶିଖେଇଛନ୍ତି, ଡିଟେଲିଂ ବି କରେଇଛନ୍ତି। ତ ସିଏ ହେଉଛନ୍ତି ମୋ ଲାଇଫ୍ର ଫାଷ୍ଟ, ମୁଁ ଯେଉଁ କୁହନ୍ତି ଫିଲ୍ଡ ୱାର୍କର ଗୁରୁଜୀ ହେଉଛନ୍ତି ସିଏ। Second Ranjan sir, same company. Himanshu sir ASM ଥିଲେ, ରଞ୍ଜନ ସାର୍ RSM ଥିଲେ, ଏବେ ବି ଅଛନ୍ତି। ତ ରଞ୍ଜନ ସାର୍ ବହୁତ ହି ରାଗି, ମାନେ ବହୁତ, ମତଲବ ବହୁତ ବହୁତ ହି ହିଟଲର ଟାଇପ୍, ବଟ୍ ବହୁତ ହି ରାଗି। ମୋତେ ହିମାଂଶୁ ସାର୍ କହିଲେ, ସାର୍ଙ୍କ ସହିତ ପୁରା କେୟାରଫୁଲି, ଟାଇମିଂ ଭଲ ହେବା ଦରକାର, ଏଇ ଏମିତି ଏମିତି ହୁସିଆରି ଯିବ, ଇଏ କରିବ, ସାର୍ ଟିକିଏ ଭୁଲ ହେବ ଗାଳି କରିବେ। ମେ ବି ସାର୍ ବହୁତ ରାଗି, ସେ ଯାହା ଜାଣିଥିଲେ କହିଲେ। ବଟ୍ ରଞ୍ଜନ ସାର୍ଙ୍କ ସହିତ ମୁଁ ଆଜି ଯେତିକି ବି ମାନେ ମୁଁ କାମ କରିଛି, ହିମାଂଶୁ ସାର୍ ବହୁତ ହି ସୁଇଟ୍ ଥିଲେ। ମାନେ କିଛି ଭୁଲ ହେଲେ ବି ସେ ଗାଳି କୁହନ୍ତି, ବଟ୍ ଗାଳି କରନ୍ତିନି, ଗାଳି ଟୋଟାଲି କରନ୍ତିନି ସେ। କିନ୍ତୁ ରଞ୍ଜନ ସାର୍ ବି ଗାଳି କରନ୍ତିନି, ମୁଁ କ'ଣ ପାଇଁ ମିଛ କହିବି? ରଞ୍ଜନ ସାର୍ ବି ଗାଳି କରନ୍ତିନି। କିନ୍ତୁ ମୁଁ ରଞ୍ଜନ ସାର୍ଙ୍କ ପାଇଁ ଆକ୍ଚୁଆଲି ବହୁତ କିଛି ଜିନିଷ ଶିଖିଲି। ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ମାନେ ବହୁତ ଯେଉଁ କୁହନ୍ତି ଆମେ ଗାଇଡ଼ ଗୋଟେ ଥାଏ ନା, ମାନେ ନିଜକୁ ଗ୍ରୁମ୍ କରିବା ପାଇଁ ଗୋଟେ ଟିଚର୍ ଦରକାର, ସେ ହେଉଛନ୍ତି ରଞ୍ଜନ ସାର୍। ମୁଁ ଯଦି ଆଜି କିଛି ବି ବନିଛି, କେବଳ ସାର୍ଙ୍କ ପାଇଁ। ସେ ପ୍ରତିଟି ମାନେ ବସିଥିବେ, ଆମେ ଯେତେବେଳେ ୱେଟିଂ ଥାଉ, ଡକ୍ଟରଙ୍କ କଲ୍ ପାଇଁ ୱେଟ୍ କରିଥାଉ, ସବୁବେଳେ ବୁଝାନ୍ତି। ତ ସିଏ ହେଉଛନ୍ତି ମୋ ସେକେଣ୍ଡ ଗୁରୁ, ସିଏ ବି ବହୁତ ବଢ଼ିଆ ଲୋକ। ତ ଥାର୍ଡ଼ ମୁଁ ଗୋଟେ କମ୍ପାନୀରେ ଜଏନ୍ କଲି, ସେଇଠି ବିଶ୍ୱନାଥ ମିଶ୍ର। ସେ ଆଜି ପର୍ଯ୍ୟନ୍ତ ବି, ମୁଁ ଏବେ ସେ କମ୍ପାନୀରେ ନାହିଁ, ବଟ୍ ଆଜି ପର୍ଯ୍ୟନ୍ତ ବି ସେ ଝିଅ ଛଡ଼ା ମୋତେ କିଛି ଡାକନ୍ତିନି। ସବୁବେଳେ ଝିଅ, ଝିଅ ଏଇଟା ହେଲା। ଆଉ ବହୁତ ବି ମୁଁ, ହଁ, ରଞ୍ଜନ ସାର୍ ଭଲ, ହିମାଂଶୁ ସାର୍ ବି ବହୁତ ହି ବଢ଼ିଆ, ରଞ୍ଜନ ସାର୍ ଭଲ, ସବୁ ସାର୍ ଭଲ, ମୁଁ କାହାକୁ ବି ଖରାପ କହୁନି। ସେମାନଙ୍କ ପାଇଁ ମୁଁ ଆଜି ଏଠି ଅଛି, ମୁଁ ତାଙ୍କୁ କେବେ ବି ଖରାପ କହିବିନି। ବଟ୍ ବିଶ୍ୱନାଥ ସାର୍ଙ୍କ ସହିତ ଯେତେବେଳେ ମୁଁ ତାଙ୍କ ସହିତ ମିଶିକି କାମ କରେ, ମୋତେ ଫିଲ୍ ହୁଏନି ମୁଁ ଗୋଟେ ସାର୍ଙ୍କ ସହିତ ଗୋଟେ ଫ୍ୟାମିଲି ମେମ୍ବରରେ ଯେମିତି କିଏ ଗୋଟେ ଥାଆନ୍ତି ନା ଗୁରୁଜନ ଲୋକ, କାହା ସହିତ କାମ କରିବାକୁ ମୋତେ ଫିଲ୍ ହୁଏ। ସବୁବେଳେ ଝିଅ ଝିଅ ଛଡ଼ା ସେ କିଛି ଡାକନ୍ତି ହିଁ ନାହିଁ। ବାସ୍ ଝିଅ, ହଁ ଝିଅ କହ, ହଁ ଝିଅ, ମାନେ ଏତେ ବଢ଼ିଆ ଲାଗେ ତାଙ୍କ ସହିତ କାମ କରିବାକୁ, ପୁରା କମ୍ଫର୍ଟ ଫିଲ୍ ହୁଏ କି ହଁ, ବହୁତ ହି ବଢ଼ିଆ ଲାଗେ। ତ ସେ ବି ମୋର ବହୁତ ପସନ୍ଦ। ମୁଁ ଆକ୍ଚୁଆଲି କହି କହି ଯାଉଛି, ବଟ୍ ମାନେ ଫେଭରେଟ୍ ହେଉଛନ୍ତି ସେ ମୋର, କାହିଁକିନା ଯେଉଁଠି ଆମେ ଗୋଟେ ନିଜର ପଣିଆ ପାଉନା, ତ ଭଲ ଲାଗେ। ସେ ବି ମୋତେ ବହୁତ ଶିଖେଇଛନ୍ତି। ଆଜି ଯଦି ମୁଁ କିଛି ସେଲ୍ କରିପାରୁଛି, କିଛି ମାନେ ମୋର ପ୍ରଡ଼କ୍ଟକୁ ଯଦି ଡକ୍ଟରଙ୍କ ଆଗରେ ରିପ୍ରେଜେଣ୍ଟ କରିପାରୁଛି, କେବଳ ସାର୍ଙ୍କ ପାଇଁ। ସାର୍ ମୋତେ ବହୁତ କ୍ଲିଅର୍ ସେ ଶିଖେଇଛନ୍ତି ଆଉ ବହୁତ ବଢ଼ିଆ ସେ ଶିଖେଇଛନ୍ତି। ତ ମୋ ପାଇଁ ସାର୍ ବହୁତ ଭଲ। ତାପରେ ଏବେ ମୁଁ ଆକ୍ଚୁଆଲି ଯେଉଁଠି ଅଛି, ସେ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? ଆକ୍ଚୁଆଲି ସେ ମୁସଲିମ୍ ଅଛନ୍ତି, ଏହସାନ ଅଲି ସେ ସାର୍ଙ୍କ ନାଁ। କମ୍ପାନୀ ନାଁ ସରି, ମୁଁ ମେନସନ୍ କରିପାରିବିନି। ବଟ୍ ସେ ସାର୍ ମୋତେ, ସିଏ ବି କେବେ ଫିଲ୍ କର, ଆପଣମାନେ ବହୁତ ବଢ଼ିଆ ସେ ଜାଣିଛନ୍ତି ମୁସଲିମ୍ ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି। ତ ଏଇଟା ହିଁ ମୋର ଫାଇନାଲ୍ କମ୍ପାନୀ। ଏ କମ୍ପାନୀ ମୋତେ ଛାଡ଼ିବାର ନାହିଁ। ମୁଁ ଏଇଠି ବହୁତ କମ୍ଫର୍ଟେବଲ୍ ଜୋନ୍ରେ ଅଛି। ସାର୍ ବି ବହୁତ ଭଲ ପାଆନ୍ତି, ବହୁତ କିଛି ଗାଇଡ଼୍ କରନ୍ତି।
କେମିତି ଫାଷ୍ଟ ପଜିଟିଭ୍ ଜିନିଷଟା ମୁଣ୍ଡକୁ ଆଣିବା ଦରକାର, ଯାହାଦ୍ୱାରା ନେଗେଟିଭିଟି ଗୁଡ଼ା ଦୂର ହେଇଯାଏ। ତ ସେ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତି। ତ ତାଙ୍କ ପାଇଁକା ମୁଁ ପଜିଟିଭ୍ ଥିଙ୍କିଂ ଶିଖିଛି। ତ ଏଇ ଚାରିଜଣ ହେଉଛନ୍ତି ମୋର ଫାର୍ମାରେ ଗୁରୁ ଅଛନ୍ତି, ଯେମିତିକି ହିମାଂଶୁ ସାର୍, ରଞ୍ଜନ ସାର୍, ବିଶ୍ୱନାଥ ସାର୍, ଏସନ ଅଲି ସାର୍। ତ ମୁଁ ଲାଇଫ୍ରେ ବୋଧହୁଏ ସବୁ କିଛି ଭୁଲିପାରେ, ଏ ଚାରିଜଣଙ୍କୁ ଭୁଲିବିନି। ଆଉ ଏ ଚାରିଜଣଙ୍କୁ ମୁଁ ପାଇଛି କେବଳ ମୋର ସେ ଫ୍ରେଣ୍ଡ ପାଇଁ। ତ ତା ସହିତ ମୋର ସ୍କୁଲ ଫ୍ରେଣ୍ଡ, ସେ ସ୍କୁଲ ମେଟ୍, ମାନେ ଛୁଆରୁ ପୁରା ଆମେ ସାଙ୍ଗ। ବଟ୍ ଏତେ ମାନେ ତା ମ୍ୟାରେଜ୍କୁ ବି ମୁଁ ଯାଇଥିଲି। ମାଶାଲ୍ଲାହ, ସେ ବହୁତ ଭଲରେ ରହୁ। ତା ସ୍ତ୍ରୀ ବି ଦେଖିବାକୁ ବହୁତ ସୁନ୍ଦର। ଭଗବାନ ତାକୁ ବହୁତ ଖୁସି ଦିଅନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୁଆ କରନ୍ତୁ କି ସେ ବହୁତ ହି ଖୁସିରେ ରହୁ, ତା ଲାଇଫ୍ ପୁରା ମସ୍ତ ପୁରା ରହୁ, ଲାଇଫ୍ରେ ବହୁତ ତରକ୍କି କରୁ। କାହିଁକିନା ଆଜି ଯେମିତି କୁହନ୍ତି ନା, କିଛି ଜଣଙ୍କ ପଇସା ପାଇଁ କିଛି ଜଣଙ୍କ ଘର ଚଳେ। ନାଇଁ କି ମୋ ପଇସା ପାଇଁ ମୋ ଘର ଚଳେ, ମୁଁ ସେଇଟା କହୁନି। ମୋ ବାବା ବି ଜବ୍ କରୁଛନ୍ତି, ମୋ ଭଉଣୀ ବି ଜବ୍ କରେ। ଆମର ବହୁତ ବଢ଼ିଆ ଫ୍ୟାମିଲି। ମୋ ଫ୍ୟାମିଲିରେ ମୋ ବାବା, ବୋଉ, ମୁଁ ହେଉଛି ବଡ଼। ମୁଁ, ମୋ ତଳେ ମୋ ଭଉଣୀ। ମୋ ଭଉଣୀ ବି ଏଇଠି କଟକରେ, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ। ବଟ୍ ମୋ ଭାଇକି ହଁ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୋ ଭାଇ ଥିଲା। ବଟ୍ ଏବେ ମୋ ଭାଇ ମୋ ପାଖରେ ନାହିଁ, ଗାଁରେ ରହୁଛି ବୋଉ ପାଖରେ। ତ ଆମ ଫ୍ୟାମିଲି ବି ବହୁତ ବଢ଼ିଆ। ଛୁଆବେଳେ ବି ମାମୁଁ ଘର ମୋର ବହୁତ କିଛି କରିଛନ୍ତି, ମାମୁଁଙ୍କ ପାଖରେ ହିଁ ମୁଁ ବଡ଼ ହେଇଛି। କିନ୍ତୁ ଆଜି ଯଦି ଲାଇଫ୍ରେ ମୁଁ ତାଙ୍କୁ ଦୁଇ ପଇସା ଦେଉଛି ନା, କେବଳ ସେ ଫ୍ରେଣ୍ଡ ପାଇଁ। ଯଦି ସେ ମୋତେ ସେ ଟାଇମ୍ରେ ହେଲ୍ପ କରିନଥାନ୍ତା, ମୋତେ କହିନଥାନ୍ତା। ଗୋଟେ ଲୋକ ଆମ ପଛରେ ଦୌଡ଼ିବା କିଛି ଦରକାର ନାହିଁ, ଆମକୁ ନେଇକି ଏଇଠିକି ଯିବା, ସେଇଠିକି ଯିବା, କାମ ହେଉନଥିବ, ସେଇଟା କିଛି ବି ଦରକାର ନାହିଁ। ଗୋଟେ ଲୋକ ଯଦି ସାହାଯ୍ୟ ବସିକି ବି ସାହାଯ୍ୟ କରେ, ତାଠୁ ବଡ଼ ଦୁନିଆରେ କେହି ନାହାନ୍ତି। ତ ମୁଁ ଟ୍ରାଏ କରିବି, ମୋତେ ବି ଯେଉଁମାନେ ଜବ୍ ପାଇଁ କୁହନ୍ତି, ମୁଁ ପ୍ରିଫର୍ କରେ ସେଠି, କାହିଁକିନା ମୁଁ ସେଠୁ ଭଲ କ୍ୟାରିୟର୍ ପାଇଛି। ମୋତେ ଜଣେ ଦେଖିବେ ଯଦି ମୋର ପୂର୍ବ ଭିଡ଼ିଓ, ମୁଁ ଯଦି ହେଲା ଏଥିରେ କିଛି ପୂର୍ବ ଭିଡ଼ିଓର କ୍ଲିପ୍ ଦେବି, ସେବେ ମୋତେ ଦେଖିବେ, ଏବେ ମୋତେ ଦେଖିବେ, ମୋ କଥାବାର୍ତ୍ତାରେ ବହୁତ ଚେଞ୍ଜ, ମୋ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ, ସବୁ କିଛି ଚେଞ୍ଜ। ତ ମୋ ଲାଇଫ୍ରେ ଏବେ ବହୁତ ବଢ଼ିଆ ସେ ଅଛି କେବଳ ସେ ଫ୍ରେଣ୍ଡ ପାଇଁ ଆଉ ସାର୍ମାନଙ୍କ ପାଇଁ। ତ ଆଉ କ'ଣ କହିବି? ଆଉ କିଛି କହିବାକୁ ଶବ୍ଦ ନାହିଁ, କାହିଁକିନା ଯିଏ ଆମ ପାଇଁ ହେଲ୍ପ କରିଥାଏ ନା, ତାକୁ ଆମେ କିଛି କୌଣସି ଶବ୍ଦରେ ତାକୁ ଆମେ thank you କହିପାରିବାନି। ତ ସେମାନଙ୍କ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୋତେ ଯିଏ ବହୁତ ହି ସପୋର୍ଟ କରନ୍ତି, ମୋ ଲାଇଫ୍ ପାର୍ଟନର୍ ଯିଏ ହେବାକୁ ଯାଉଛନ୍ତି, ତାଙ୍କ ନାଁ ମୁଁ ରିଭିଲ୍ କରିବିନି, ବଟ୍ ସିଏ ତାଙ୍କ ପାଇଁ ମୋତେ ବହୁତ, ମୁଁ କଟକରେ ଆସିଲା ପରେ ସେ ମୋତେ ଏତେ ହେଲ୍ପ କରିଛନ୍ତି, ମୋ ଲାଇଫ୍ରେ ମୋତେ ଏତିକି ହେଲ୍ପ କେହି କରିନାହାନ୍ତି। ଯଦି ମୋତେ ଭଗବାନ ବି ଆସି କେବେ କୁହନ୍ତି ନା, ସେ ପୁଅକୁ ଛାଡ଼ିଦେ, ତୋ ପାଇଁ ଆମେ ରଖିଛୁ କିଛି ଭଲ, ମୋତେ ଭଲ ଦରକାର ନାହିଁ, ମୋତେ ସେ ପୁଅ ଦରକାର। ଆଉ ମୋ ଫ୍ୟାମିଲିରେ ସେ ପୁଅ ଭାବିକି ମୋ ଫ୍ୟାମିଲିରେ କ'ଣ ମୁଁ ଜାଣିନି, ମୋ ଫ୍ୟାମିଲିରେ ବୋଧେ ତାକୁ କେହି ଭଲସେ ଜାଣିନାହାନ୍ତି, ଦେଖିନାହାନ୍ତି, କିନ୍ତୁ ଭୁଲ ସେ ପୁଅ ଭାବେ। ସେ ପୁଅକୁ ମୋ ଫ୍ୟାମିଲିରେ ସମସ୍ତେ ବହୁତ ହି ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। କାହିଁକିନା ମୋତେ ଯିଏ ଅସୁବିଧାରେ ହେଲ୍ପ କରେ, ମୋତେ ଯେବେ ବି, ମୁଁ ଜବ୍ କରିଛି, ବଟ୍ ମୋତେ ଯେବେ ବି ପଇସା ଦରକାର, କେବଳ ସେଇ ପୁଅକୁ ହିଁ ମୁଁ କୁହେ କି ମୋତେ ଆଜି ଏତିକି ଟଙ୍କା ଦରକାର, ଥରେ 5000 ଦରକାର ମୋତେ, 5000। ମୋର ଡାଇରେକ୍ଟ କ'ଣ ଥାଏ ନା, ମୋତେ 5000 ଦେବ ନା ନାହିଁ କୁହ, ବାସ୍ ଦେବ କି ନାହିଁ, ଦେବ ତ ସାଙ୍ଗେ ସାଙ୍ଗେ ପଠାଅ, ବାସ୍ ଏମିତି ଥାଏ। ଆଉ ସିଏ ମୋତେ କୁହନ୍ତିନି କି ତୁ ଜବ୍ କରୁଛୁ, ତୋ ପଇସା କୁଆଡ଼େ ଯାଉଛି, କିଛି ବି କୁହନ୍ତିନି, ପଠେଇବେ, ଭଲସେ ରହ। ତ ଲାଇଫ୍ ଭଗବାନ ତାକୁ ବି ଭଲରେ ରଖନ୍ତୁ, ମୋତେ ବି ଭଲରେ ରଖନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲ, ମୁଁ ମୋ ଲାଇଫ୍ରେ ମୋ ଜବ୍ ମୋର ବିଷୟରେ ତ କହିଲି, ମୋ ଫ୍ୟାମିଲି ବିଷୟରେ ବି ଆପଣମାନଙ୍କୁ କହିଲି। ତ ଚାଲନ୍ତୁ, ଆଜି ଭାବିଲି ଆପଣମାନଙ୍କ ସହିତ, ସବୁବେଳେ ତ ବ୍ଲଗ୍ ଦେଉଛି, ଆଜି କିଛି କଥା ହେଇଯାଏ ଆପଣମାନଙ୍କ ସହିତ, କଥା ହେଇଛି, ଦେଖାଯାଉ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋର ଏଇ ଭିଡ଼ିଓଟା କେବଳ ଡେଡିକେଟ୍, କେବଳ ହିଁ ଏ ଭିଡ଼ିଓ ମୁଁ ଡେଡିକେଟ୍ କରୁଛି ମୋର ସେ ଫ୍ରେଣ୍ଡକୁ ଆଉ ରୋଜି ମ୍ୟାମ୍କୁ ଆଣ୍ଡ ସ୍ୱର୍ଣ୍ଣ ମ୍ୟାମ୍, ହିମାଂଶୁ ସାର୍, ରଞ୍ଜନ ସାର୍, ବିଶ୍ୱନାଥ ସାର୍, ଆଉ ଏବେ ଯେଉଁଠି ଅଛନ୍ତି ଏସନ ଅଲି ସାର୍, ଏମାନଙ୍କ ପାଇଁ ଡେଡିକେଟଲି ମୁଁ ଏ ଭିଡ଼ିଓଟା କରୁଛି। ପ୍ଲିଜ୍ ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍। ବାଏ।